ରାୟଗଡ଼ା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଚାଉଳ ବୋଝେଇ ପିକଅପ୍ ଓଲଟି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ବିଷମକଟକ ଥାନା ଅନ୍ତର୍ଗତ କାଚାବଜୁ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ମୁନିଗୁଡ଼ା ବ୍ଲକର କାମୁଣ୍ଡିବାଲି ଧାନ ମିଲ୍ରୁ ମିଲିଂ ସାରି ଚାଉଳ ଧରି କିଛି ଲୋକେ ପିକଅପ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ମାତ୍ର କାଚବାଜୁ ଗାଁ ନିକଟସ୍ଥ ନଦୀ ବ୍ରିଜ ପାଖରେ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହିମ୍ମତ ସାର୍କାଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଜିତ ସାର୍କା, ନବୀନ ସାର୍କା ଓ ଧବଳେଶ୍ୱର ସାର୍କା ବର୍ତ୍ତମାନ ବିଷମକଟକରେ ଚିକିତ୍ସିତ ହେଉଛନ୍ତି। ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଗତକାଲି କାଚାପାଜୁର କିଛି ଲୋକ ତାଙ୍କର ଧାନ ମିଲିଂ କରିବାକୁ ଯାଇକି ଚାଉଳ ଧରିକି ଫେରିଲା ବେଳେ ଗୋଟେ ମିନି ଭ୍ୟାନ୍ଟା ଦୁର୍ଘଟଣାଗ୍ରସ୍ତ ହେଲା। ସେଥିରେ ଦୁଇ ଲୋକର ଜୀବନ ଚାଲିଯାଇଛି। ତତ୍ସଙ୍ଗେ ସଙ୍ଗେ ଆଉ ତିନି ଚାରି ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ରେଫର କରାଯାଇଛି, ଆଉ ଜଣକୁ ବର୍ତ୍ତମାନ ବ୍ରହ୍ମପୁର ରେଫର କରିବେ। ଏ ଘଟଣାଟା ଅତି ଦୁଃଖଦାୟକ ଘଟଣା। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ କିଭଳି ଭାବେ ତାଙ୍କର ଚିକିତ୍ସା ସୁବିଧା ପାଇକି ଭଲ ହେବେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।